ଆଜି ଦିନ most important topic Nobel Prize ସମ୍ପର୍କରେ ଆଜି ଆଲୋଚନା କରିବା, ଯେଉଁଟାକି ପରୀକ୍ଷା ଉପଯୋଗୀ। ନୋବେଲ ପ୍ରାଇଜ୍ର ଫାଉଣ୍ଡର କିଏ? କିଏ? Alfred Nobel.
Alfred Nobel.
ତାଙ୍କ ନାମ ଅନୁଯାୟୀ ହେଇଛି। ଆଉ କେତେଟା କ୍ୟାଟେଗୋରିଜର ନୋବେଲ ପ୍ରାଇଜ୍ ଦିଆଯାଏ? ଏହା ହେଉଛି ଇଣ୍ଟରନ୍ୟାସନାଲ ପ୍ରାଇଜ୍। କେତେଟା କ୍ୟାଟେଗୋରିଜରେ ଦିଆଯାଏ?
ଛଅଟା।
କେତେଟା? ଛଅଟା।
ଛଅଟା।
କ'ଣ କ'ଣ? ଫାର୍ଷ୍ଟ ହେଲା
ଫିଜିକ୍ସ, କେମିଷ୍ଟ୍ରି, ଲିଟରେଚର, ମେଡିସିନ, ପିସ୍, ଇକୋନୋମିକ୍ସ।
ହଁ, ତାପରେ ଆଉ ପିସ୍, ଆଉ କ'ଣ? ଇକୋନୋମିକ୍ସ। କିନ୍ତୁ ପାଞ୍ଚଟା କ୍ୟାଟେଗୋରିଜରେ ବାହାର କରିଥିଲେ କିଏ? Alfred Nobel। କାହାକୁ ଛାଡ଼ିକି? ଇକୋନୋମିକ୍ସ ଛାଡ଼ିକି। ତ 1895ରେ ସେ ବାହାର କରିଥିଲେ ପାଞ୍ଚଟା କ୍ୟାଟେଗୋରୀର, କିନ୍ତୁ ଇକୋନୋମିକ୍ସର ବାହାର କରିଥିଲେ କିଏ? ସ୍ୱିଡେନ ସେଣ୍ଟ୍ରାଲ ବ୍ୟାଙ୍କ ବାହାର କରିଥିଲା। ଏଇଟା ଜାଣିବା କଥା। ଆଉ 1895ରେ ଯେଉଁ ପାଞ୍ଚଟା କ୍ୟାଟେଗୋରୀର ବାହାରିଥିଲା, ସେଟା ଦିଆଯାଇଥିଲା 1901ରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା ବା ପ୍ରାଇଜ୍ ଦିଆଯାଇଥିଲା। କିନ୍ତୁ ଯେତେବେଳେ 1968ରେ ବାହାର କରିଥିଲେ, ସ୍ୱିଡେନ ସେଣ୍ଟ୍ରାଲ ବ୍ୟାଙ୍କ ବାହାର କରିଥିଲା ଇକୋନୋମିକ୍ସରେ ପ୍ରାଇଜ୍, ଇକୋନୋମିକ୍ସ କ୍ୟାଟେଗୋରୀର, ତା ପ୍ରାଇଜ୍ ଦିଆଯାଇଥିଲା 1969ରେ। ଆଉ କୋଉ କୋଉ ଇନଷ୍ଟିଟ୍ୟୁସନ ଏଇ ନୋବେଲ ପ୍ରାଇଜ୍ ଦେଇଥାଏ? ଦୁଇଟା ଇନଷ୍ଟିଟ୍ୟୁସନ। କିଏ କିଏ? ଗୋଟେ ହେଲା ସ୍ୱିଡେନ ଆଉ ଗୋଟେ ହେଲା Norway.
Sweden, Norway.
Sweden ପାଞ୍ଚଟା ଯାକ କ୍ୟାଟେଗୋରୀରେ ଦେଇଥାଏ, ନରୱେ ଗୋଟେ। ସେଟା କିଏ, କୋଉ କ୍ୟାଟେଗୋରୀର ନରୱେଟା ଦେଇଥାଏ? ପିସ୍ରେ।
Peace.
ହେଲା, Norway Nobel committee piece କ୍ୟାଟେଗୋରୀରେ ଦେଇଥାଏ, ପ୍ରାଇଜ୍ ବଣ୍ଟନ କରିଥାଏ। 2025ର ପିସ୍ କ୍ୟାଟେଗୋରୀରେ, ପିସ୍ରେ କିଏ ପାଇଥିଲେ ନୋବେଲ? କିଏ ପାଇଥିଲେ ପିସ୍ରେ 2025ର? Maria Corina Machado.
Maria Corina Machado.
ହେଲା, ଭେନେଜୁଏଲାରେ ସେ ବହୁତ ଗଣତନ୍ତ୍ରର ଅନ୍ଧକାର ଭିତରେ ସେ ଥିଲା, ତ ବହୁତ କଷ୍ଟ କରିଛନ୍ତି ଲୋକମାନଙ୍କ ପାଇଁ। ସେ ଗଣତନ୍ତ୍ର ତାଙ୍କୁ ସ୍ୱାଧୀନତା ଆଣିଦେଇଛନ୍ତି ଗଣତନ୍ତ୍ର କ୍ଷେତ୍ରରେ। ତେଣୁ ସେ ବହୁତ କଷ୍ଟ କରିକି ପିସ୍ ପ୍ରାଇଜଟା ହାସଲ କରିଛନ୍ତି। ହେଲା, ଏତିକି ଆମେ ଜାଣିବା କଥା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।